ଛାଡ଼ନ୍ତୁ, ଭୂତଙ୍କ ପରେ ଗୀତ। ଆପଣ କହିଲେ ମଲା ଯେ କିଏ ଫେଣ ଗୀତ ବୋଲିଲେ? ବିଧାୟକ ଭାସ୍କର ମଢ଼େଇ। ମଢ଼େଇ ଭାଇ ଭାରି ଖୁସି ରାଣରେ। ଆପଣ କହିବେ କ'ଣ ଖୁସିର କାରଣ? ମଲା କ'ଣ ଆପଣମାନେ ଜାଣିନାହାନ୍ତି? ସାରା ଓଡ଼ିଶା ଖୁସି ହେଉଛି। ତହିଁକି ପୁଣି ମୟୂରଭଞ୍ଜର ଝିଅ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ଆମ ମହାମହିମ ରାଷ୍ଟ୍ରପତି। ଯାହା କଥା ଦେଖନ୍ତୁ, ଓଡ଼ିଆ ଝିଅ ଏଡ଼େ ବଡ଼ ପଦବୀରେ ଅଧିଷ୍ଠିତ ହେବାଟା କିଛି ଛୋଟିଆ କଥା କି? କେତେ ବଡ଼ ଗୌରବର କଥା। ଟିକେ ଶୁଣନ୍ତୁ ମଢ଼େଇ ଭାଇ ଆମର କ'ଣ ବୋଲିଲେ, କିନ୍ତୁ ନାଯାଇ ନାଯାଇ ବୋଲୁଛନ୍ତି। ସେ ଗୋଟେ ତାଙ୍କର ଗୋଟେ ଅଲଗା ପ୍ରକାର ସିଷ୍ଟମ୍ ଅଛି।
ଆଉ ଖୁସି ରାଷ୍ଟ୍ରପତି ଗୀତ, ଆହୁରି ଗୀତ ଗାଇବା ପାଇଁ ପଡ଼ିବ।
ଟିକେ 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 ରହି ରହିଯାଅ।
ହଉ ହଉ, ଗୀତ ଗୋଟେ ଗୀତ ନହେଲେ ଅଧୁରା ରହିଯିବ।
ନାଇଁ, ଆମେ ଦେଖନ୍ତୁ, ମୟୂରଭଞ୍ଜର ଗୋଟେ ପରମ୍ପରା ଅଛି। ରିମି ଝିମି ରିମି ଝିମି ବରଷା ଝରିଲା ହୋ, ରିମି ଝିମି ରିମି ଝିମି ବରଷା ଝରିଲା ହୋ, ଛତା ଧର ହୋ ଛଟା ଦିଆ ରାହା, ପାନ ପତରି ଶାଢ଼ୀ ଭିଜିଗଲା।
ସୁର ନଗେଇଦେଲେ ଭାଇ ଆମର। ଆଉ କ'ଣ ମସ୍ତ କିନା ବୋଲିଲେ, ରିମଝିମ୍ କରିଦେଲେ ପୁରା ଏକଦମ ପୁରା ଘାଣ୍ଟି ପକଉଛନ୍ତି।
ରିମି ଝିମି ରିମି ଝିମି ବରଷା ଝରିଲା ହୋ, ରିମି ଝିମି ରିମି ଝିମି ବରଷା ଝରିଲା ହୋ, ଛତା ଧର ହୋ ଛଟା ଦିଆ ରାହା, ପାନ ପତରି ଶାଢ଼ୀ ଭିଜିଗଲା। ତେଣୁ ଆମେ ଆତ୍ମହରା ହେଇକି ଏଭଳି ମୟୂରଭଞ୍ଜର ଯେଉଁ ପରମ୍ପରା ଅଛି ଆଦିବାସୀମାନଙ୍କର ନାଚ ଗୀତ ସହିତ ଆମେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ବତେଇକି ଆମେ ଆସିବୁ। ତେଣୁ ଆମେ ଆତ୍ମହରା ହେଇକି ଏଭଳି ମୟୂରଭଞ୍ଜର ଯେଉଁ ପରମ୍ପରା ଅଛି ଆଦିବାସୀମାନଙ୍କର ନାଚ ଗୀତ ସହିତ ଆମେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ବତେଇକି ଆମେ ଆସିବୁ।
ଭାଇଙ୍କ କହିବା କଥା ହେଉଛି, ଆମେ ଝିଅ ବାହା ଦେଲା ବେଳେ ଯେମିତି ବାଜା ବଜେଇକି ଶୋଭାଯାତ୍ରାରେ ଯାଉ, ମହାମହିମଙ୍କୁ ସେମିତି ଶୋଭାଯାତ୍ରାରେ ନେଇ ରାଷ୍ଟ୍ରପତି ଭବନରେ ଛାଡ଼ିକି ଆସିଲୁ। ନାଇଁ ମଢ଼େଇ ଭାଇ, ସବୁ କାମ ଖୁସିରେ ଖୁସିରେ ହେଇଗଲା, ବଢ଼ିଆ ହେଲା, କିଛି କଥା ନାହିଁ। କିନ୍ତୁ କେହି ଯେମିତି ନ କହନ୍ତୁ ରାଷ୍ଟ୍ରପତିଙ୍କ ଜିଲ୍ଲା ପଛୁଆ ବୋଲି, ନା ଏଇଟା ହେଲେ ଦୁଃଖ ଲାଗିବ। ମାନେ ଆମ କହିବା କଥା, ଆପଣଙ୍କ ରିମିଝିମି ସ୍ୱର ଲୋକଙ୍କ ଛାତିରୁ ବାହାରୁ। ହଁ, ସେଇଥିପାଇଁ ମଢ଼େଇ ଭାଇ ଆପଣଙ୍କୁ ଟିକେ ଆଗକୁ ପାଦ ବଢ଼େଇବାକୁ ପଡ଼ିବ, ନହେଲେ ଆପଣମାନେ ଯଦି ଦେଢ଼େଇ ଦେବେ ସେପଟେ ସବୁ ତେଢ଼େଇ ଯିବ ବୋଲି ଲୋକମାନେ ଯାହା କହୁଛନ୍ତି। ଆଉ ଯଦି କାମ ତେଢ଼େଇ ଯିବ, ଲୋକ ଆପଣଙ୍କୁ 2.5 ମିନିଟ୍ ବି ପଦରେ ରଖିବେନି, ସଟାଙ୍କିନା ଗଡ଼େଇ ଦେବେ। ଆମେ ମଢ଼େଇ ଭାଇ ମୟୂରଭଞ୍ଜର ମଙ୍ଗଳ କାମନା କଲୁ।